ବଲାଙ୍ଗୀର ଜିଲ୍ଲା କାରାଗାରରେ ଥିବା କୁଖ୍ୟାତ ଅପରାଧୀ ସୁଶାନ୍ତ ଧଳସାମନ୍ତକୁ ଜେଲ୍ ଭିତରେ ରାଜକୀୟ ସୁବିଧାର ଭିଡିଓ ଭାଇରାଲ ପରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇପଡ଼ିଛି। ଜିଲ୍ଲାପାଳ ଚଞ୍ଚଳ ରାଣା, ଏସ୍ପି ସନ୍ଦୀପ ମଡ଼କର ଏବଂ ଜିଲ୍ଲା ଦୌରା ଜଜ୍ ଶ୍ୟାମସୁନ୍ଦର ଦାସ ମିଳିତ ଭାବରେ ଜିଲ୍ଲା କାରାଗାରରେ ପହଞ୍ଚି କାରାଗାରର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ। ଏହା ସହିତ ଜେଲ୍ ଭିତରେ ଅନ୍ତେବାସୀ କିଭଳି ଅଛନ୍ତି ସେସବୁର ତଦାରଖ କରିଛନ୍ତି। ଏନେଇ ସେମାନେ ଗଣମାଧ୍ୟମକୁ କିନ୍ତୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସେପଟେ ଜେଲ୍ ସୁପରିଟେଣ୍ଡେଣ୍ଟ କହିଛନ୍ତି, ଏହା ଜିଲ୍ଲା ପ୍ରଶାସନର ନିୟମିତ ପରିଦର୍ଶନ ଏବଂ ଏଥିରେ କୌଣସି ନୂଆ କଥା ନାହିଁ। ଗତ 14 ତାରିଖରେ ବଲାଙ୍ଗୀର ଜିଲ୍ଲା କାରାଗାରରେ ସୁଶାନ୍ତ ଧଳସାମନ୍ତକୁ ସମସ୍ତ ସୁବିଧା ମିଳୁଥିବା ନେଇ ନ୍ୟୁଜ୍ 18ରେ ଖବର ପ୍ରସାରଣ ହୋଇଥିଲା।
ଆଜି ଆମର ଜିଲ୍ଲାପାଳ, ଆରକ୍ଷୀ ମହୋଦୟ ଆଉ ଡିଷ୍ଟ୍ରିକ୍ଟ ସେସନ୍ ଜଜ୍ ଆସିଥିଲେ। ଆମର ଜଏଣ୍ଟ ଭିଜିଟ୍ ଅଫିସିଆଲ ପର୍ପସ୍ରେ ଆସିଥିଲେ। ଏଇଟା ଗଭର୍ଣ୍ଣମେଣ୍ଟ ଅର୍ଡ଼ର, ତାଙ୍କର କ୍ୱାର୍ଟରଲି ଭିଜିଟ୍ ଅଛି, ସେଇ ଭିଜିଟ୍ରେ ଆସନ୍ତି। ଆଉ ତାଙ୍କର କ୍ୱାର୍ଟରଲି ତାଙ୍କ ସୁଇଟେବୁଲ୍ ଡେଟ୍ ଆମକୁ ଦିଅନ୍ତି ଭିଜିଟ୍ ଇଏରେ, ତାପରେ ସେମାନେ ଆସନ୍ତି। ଆଉ ନାଇଁ, ଏଟା ଆପଣମାନେ କହୁଥିବେ, ସାର୍ ତ ଅଫିସ କାମରେ ଆସିଥିଲେ, ଅଫିସିଆଲି କରୁଛନ୍ତି। ଆପଣମାନେ ଏଟା ପଚାରିଲେ ମୁଁ ହଁ କହିବି କି?